ତ ବର୍ତ୍ତମାନ ଦେଖନ୍ତୁ, ପ୍ରବଳରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ସହିତ ବିଜୁ ଘଡ଼ଘଡ଼ି ଦେଖନ୍ତୁ କେତେ ଜୋରସେ ମାରୁଛି ବିଜୁ ଘଡ଼ଘଡ଼ି। ଓଦା ହେଇଗଲା। ଗରମରୁ ରକ୍ଷା ପାଇବା ପାଇଁ ଆମେ ଏସି ଲଗେଇଲୁ। ଯେମିତି ଠିକ୍ ଲାଗିଯାଇଛି, ସେଇଠୁ ବର୍ଷା ତାର ଆରମ୍ଭ ହେଇଗଲା, ଆଉ କିଛି ଲାଭ ହେଲା। ଦେଖନ୍ତୁ କେତେ ଜୋରସେ ବିଜୁ ମାରୁଛି, ଡର ଲାଗୁଛି। ତ ଏପଟେ ତରୁଣ ତାର ଚଲେଇଛି ବର୍ଷା ପାଗକୁ ମିକ୍ସଚର ଖାଇବା। ଆଉ ବର୍ଷା ହେଲା ତ ଗାଁ ଗହଳି କଥା ତ ଆପଣମାନେ
ହଁ,
ତ ଆପଣ ତ ଜାଣିଛନ୍ତି, କରେଣ୍ଟ ରହିବନି। ଆଉ ଲାଭ ହେଇଥାନ୍ତା ଆହୁରି ରୁନା, ଯଦି ମୁଁ ଆଣିଥାନ୍ତି ନା ଇନଭର୍ଟରଟା। ଇନଭର୍ଟରଟା ଲାଭ ହେଇଥାନ୍ତା, ଗରମରୁ ରକ୍ଷା ପାଇବା ପାଇଁ ଆଣିଥାନ୍ତି।
ଇନଭର୍ଟର ଆଣିଥିଲେ ଏସି ଆଣିନଥାନ୍ତ। ଯେହେତୁ ଦରକାର ପଡ଼ିବ ଏସି ବି ଆଣୁଛ, ଇନଭର୍ଟର ଆଣିବା ବାଧ୍ୟ ହବ।
ହଁ, ସେଇଟା ବାଧ୍ୟତାମୂଳକ ନା, ଆଉ କଣ କରିବ କଣ? ସେଟା ଏସା ଲାଗି ଖାଲି ରହିଲା କିଛି।
ଇନଭର୍ଟରଟା ମୁଁ ଦେଇଦେବି ଆଉ।
ଇନଭର୍ଟରଟା ଖାଲି କହିବ ଭାଇ ମୁଁ ଦେଇଦେବି ଟଙ୍କା, ଯେଉଁ 2-4 ହଜାର ଟଙ୍କା ରଖିଛି ସେଇଟା ନେଇକି ଆଗ ଖର୍ଚ୍ଚ କରିଦେବି ରହିଛି। ଯେମିତି ହେଲେ ଖର୍ଚ୍ଚ କରିଦେଲେ ଆଉ କହିପାରିବନି ମୁଁ ଆଉ ଲୋଭର ପଡ଼ିକି ଆଣିତେ ଯିବିନି ଯେ ହଇରାଣ ହେବିନି। ତାପରେ ଦେଖନ୍ତୁ, ତାଙ୍କର ମା ପୁଅ ତାଙ୍କର ବଲ୍ଟେ କ'ଣଟେ ଚାଲିଛ ଯା ଟର୍ଚ ଇନଭର୍ଟର ଦେଇ ସେଠି ଇନଭର୍ଟର ଜଳେଇଛି।
ଏଇ ରୁମଟା ଇନଭର୍ଟର ସେଟିଂ ହେଇଛି, ସେଇଥିପାଇଁ ବଲ୍ ଜଳୁଛି।
ଟର୍ଚଟେ ଜାଳି ଦେଇ ମା ପୁଅ ତାଙ୍କର ବଇଛନ୍ତି। ଏତେ ଜୋର ସେ ବର୍ଷା ହଉଛି, ତାଙ୍କ ଦୁଇ ଜଣ କିନ୍ତୁ ଗରମ ଲାଗୁଛି।
ସେଥିରେ ଚାର୍ଜିଂ ଲାଇଟ୍ ଲାଗିଥିବ, ସେଇଥିପାଇଁ ମୁଁ ସେଇ ଘରର ଚାର୍ଜିଂ ଲାଇଟ୍ ବି ଲଗେଇଦିଏ।
ଚାର୍ଜିଂ ବଲ୍ ନା?
ହଁ, କରେଣ୍ଟ ପଳେଇବ ଜଳିବ।
ହଁ।
କୋଉ ଶାନ୍ତି ରାତିରେ ଶୋଇବେ ନା ଅନ୍ଧାର ହେଇଗଲେ।
ରହିଲେ ମେନ୍ ସୁଇଚଟା ପକେଇଦେନି, ସେଇଥିପାଇଁ ପତ ପତ ହଉଛି କି କ'ଣ। ମେନ୍ ସୁଇଚ୍ ପକେଇଦେନି, ଲାଇଟ୍ ବଲ୍ ଆଡ଼େ ବନ୍ଦ ହେଇଯିବ। ଏ ପତ ପତ ହଉଛି ନା।
ସେଇଥିପାଇଁ।
ହଁ, ବିଜୁ ମାରୁଛି ନା। ତ ଏସି ତ ଲାଗିଯାଇଛି। ଏସି ହାୱା ବି ଆଜି ଖରାବେଳେ ଆମେ ଖାଇଛୁ ଟିକେ ଆଜି, କିନ୍ତୁ ଏତେ ଥଣ୍ଡା ଦେଇଦେଲା। ଆଉ କହିଲା ଏସି ଲଗେଇ ଲଗେଇ ହଉଥିଲେ, ଏସି ଲଗେଇଦେଲେ ହାୱା ଖାଅ ବି, ଫେର ବର୍ଷା। ଏଇ
ମିଠା ଦେଇଦେଇଥିଲା, ଏତେ ଜୋର ବର୍ଷା ହେଲା, ପୁଣି
ଏକୁଟିଆ ଆସିଲା। ମୋ ପୁଅ କ'ଣ କ'ଣ କରୁଛି? ରୁନା।
ମିଠା ଦେଇଦେଇଥିଲା, ଏତେ ଜୋର ବର୍ଷା ହେଲା, ପୁଣି ଏକୁଟିଆ ଗୋଟେ ଦିନ। ଆକ୍ଚୁଆଲି କଥା ହେଲା, ପୁଅଟା ମାନେ ବହୁତ ଶୁଭ।
ହେ।
ବର୍ଷା ହବ।
ଖାଲି ଶୁଭ ଖବର ନେଇକି ଆଉଛି।
ଡାକୁଛନ୍ତି ଶୁଭ।
ହଁ।
ଶୁଭ ରିଷି ବେଟା।
ରିଷି ବେଟା, ଅଂଶୁ ବାପା, ବଗି ଡଗି।
ଲକି, ମାଇଁ ଡାକୁଛି ଲକି, ଖୁସି ଡାକେ।
ବାବନ।
ଦେବାଂଶୁ।
ଦେବାଂଶୁ, ଆଉ କଣ ବାବୁ ନା?
ଦିବ୍ୟାଂଶୁ, ଦିବ୍ୟାଂଶୁ। କୁସୁମା କହେ ବାବୁନୁ, ଏ ଦିବ୍ୟାଂଶୁ।
ତା ଭାଇ ଆଉ ସିଏ ଯଦି ହଗିଦବ ପୁଅ, ସିଏ ତାହେଲେ ସଫା କରିଦବ ଯାହା ଜଣା ପଡୁଛି। ତାକୁ ଏତେ ଭଲ ପାଉଛି ଦେଇକି।
ଭାଇ ଭାଇ।
ତ ପ୍ରବଳରୁ ପ୍ରବଳ ତ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଏବେ ବର୍ଷା ଆରମ୍ଭ ହେଇଯାଇଛି, ପୁରା ଛାତ ଉପରେ ପାଣି ଏବେ ହେଇଯିବ। ଏବେ ବି
ବର୍ଷାରେ ପକୁଡ଼ି ଫକୁଡ଼ି ହେଇଥିଲେ ଭଲ ହେଇଥାନ୍ତା।
ପକୁଡ଼ି ଫକୁଡ଼ି ନା ଆଉ ବର୍ଷା ହେଲା, ଦୋକାନ ଖୋଲିଲାନି, ପଳେଇ କହିଥିଲ, ମନେ ଅଛି ତ? ଭାବୁଛୁ ଏଇ ରୁନା କାହିଁ କଣ କହିଲା ଭାଇର ମତେ କାଳେ ମନେ ନାହିଁ ଆଉ।
ବେସନ ନାହିଁ, ମୁଁ ଘରେ କରିଥାନ୍ତି। ଦେଖିଲା ବେଳକୁ ବେସନ ନାହିଁ, ମୁଁ ନହେଲେ ଭାଇଙ୍କୁ କହିବି ନେଇ
ସେ ଖୋଲି ନାହିଁ ଆଜି ଦୋକାନ। ସେ ସନ୍ଧ୍ୟାବେଳଟା ଖୋଲିଥାନ୍ତା, ବର୍ଷାଟା ହେଇଛି ଆଉ।
କାଲି ପୁଣା ବର୍ଷା ଆସିବ।
ଜାଣିଛି ଗାଁ ଗହଳି ବେପାର ହବ ନାହିଁ।
କାଲି ବର୍ଷା ଆସିବ ନା।
ହଁ।
ଗରମରେ କିଏ ବସି ପକୁଡ଼ି ଖାଇବ?
ହଁ, ଏବେ ବାହାରିବ ଘର ଭିତରୁ ବାମ୍ଫ, ଉପରେ ବାହାର ଥଣ୍ଡା ହେଇଯିବ, ଘର ଭିତରୁ ବାମ୍ଫ ବାହାରିବ।
ନା, ଥଣ୍ଡା ଲାଗିବ ଟିକେ, ଜୋର ବର୍ଷା ହେଲେ ଥଣ୍ଡା। ଘଡ଼ଘଡ଼ି ମାରୁଛି ବୋଲି ଝରକା ଦେଇଛି ମାନେ ଥଣ୍ଡା ହେଲା ନା, ମାଟି ବି ଥଣ୍ଡା ହେଲା, ଆଉ ପକା ଚାରିପଟେ କାନ୍ଥ କୁଆଡ଼େ ଯିବ, ସେ ବି ଥଣ୍ଡା ହେଇଯିବ ଅଟୋମେଟିକ।
ହଉ, ତ ବାକି ରୋଷେଇ କାମରେ ଲାଗିବ କିଛି ସମୟ ଗଲେ ରୁନା ଦିଦି। ଆଉ ମାଉସୀ ତାଙ୍କ କାମ ଲାଗିବ।
ବର୍ଷା ହଉଛି, ରୋଷେଇ ଫୋଷେଇ ସବୁ ବନ୍ଦ। ମୁଢି ଚୁଡ଼ା ଖାଇବା ଆଜି ଶୋଇବ।
ହଁ, ଜଣ ବନ୍ୟା ଆଇନେ।
ମୁଢି ଚୁଡ଼ା, ଅଙ୍ଗନବାଡ଼ି ଛତୁଆ ଆଉ ବାଦାମ। ମୁଢି ଆଉ ଚୁଡ଼ା ଖାଇବା, ଆଜି ରୋଷେଇ ଫୋଷେଇ ବନ୍ଦ।
ଏପଟ କବାଟ କାହିଁ ଖୋଲା ରଖିଛି? ଏପଟ କବାଟ ହାୱା ଆସିବ ବୋଲି ଥଣ୍ଡା ଲାଗିବ ଘର। ଏୟାର ପାସ୍ କରୁଛି, ଉପରେ ଫାଙ୍କା ଅଛି, ଏ ଉପର ବାଟେ ଏସି ହାୱା ଆସିବ। ହଁ, ଦେଖିବା ଦେଖିବା କେତେ ଜିନିଷ ବର୍ଷା ଉଦା ହେଇଗଲାଣି, ଉଦା ହେଇଗଲାଣି। ଏଇ କପଡ଼ା ପତ୍ର ସବୁ ଉଡେଇକି ଆଣି ଏଠି ପକେଇଲାଣି। ଜଗିଲି, ଏଇଟା ଆଗ ନେଇଯିବ କପଡ଼ା ପତ୍ର ଆଡ଼। ଜଗିଲି, ନେଇଯାନି ପ୍ୟାଣ୍ଟ ସାର୍ଟ ଆଡ଼। ଏଇ ଗୋଟେ ପକେଇକି ଉଦା ହେଇ କାଦ ହେଇ ଚେୟାର ଉପରେ ରଖିଦେ। ମୋ ପ୍ୟାଣ୍ଟଟା ପଡ଼ିକି କାଦ ହେଇ, ଜାଲଟା ବି ଶୁଖେଇଥିନି, ସେ ନେଇକି ରଖିପାରିଲିନି।
ତ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି। ଜାଲଟା ବି ଶୁଖି ଯାଇଥିଲା, ରଖିପାରିଲିନି, ଓଦା ହେଇଗଲା, ଫେର ଶୁଖିବ ପଇସା। ଓଃ, ଆଜି କିନ୍ତୁ ଶାନ୍ତିରେ ପୁରା ଶୋଇବ। କଣ ଲୁଚି ପଡୁଛି?
ଝରକାଟା ଖୋଲି ଥଣ୍ଡା ହେଇଯିବ ଅଳ୍ପ ବର୍ଷା।
ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ ସକାଳୁ ଆମେ ଦୁଇ ଭାଇ ବାହାରିଛୁ ପରିବା ଆଣିବା ପାଇଁ। ତ ପରିବା ନେଇକି ଆସିବୁ ଯାଉଛୁ। ତ ବର୍ଷା ତ ସକାଳୁ ସକାଳେ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ରାତି କତିରୁ ହେଉଛି, ଠୋପେ ଠୋପେ ପକାଉଥିଲା। ଆମେ ବାହାରିକି ଆସୁଛୁ। ତ ଆକାଶ ଦେଖନ୍ତୁ କେମିତି ଦେଖାଯାଉଛି। ତ ଆମେ ଦୁଇ ଭାଇ ବାହାରିଛୁ ଯିବା ପାଇଁ ପରିବା ଆଣିବା ପାଇଁ। ତ ପରିବା ମାର୍କେଟ ଯାଉଛୁ। ତ ପରିବା କ'ଣ ଶସ୍ତା ଅଛି ଦେଖିକି ନେଇକି ଆସିବୁ। ଆଉ ତ ଚାଲନ୍ତୁ ଯିବା। ଆଉ ତ ଏବେ ତ ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟରେ ଦୁଇ ଭାଇ। ହଁ, ତ ପରିବା କ'ଣ ଅଛି ଆମେ ଦେଖିକି ନେବା। ଆଉ ପୋଟଳ କେତେ ନାଇଁ ପଚାର। 40। ହଁ।
ଯାଇଥିଲେ ସେଇ ଦିନଠୁ।
କ'ଣ କରିବା, ବର୍ଷା ହଉଛି, ଖରା ହଉଛି।
ଓ ମାଇ ଗଡ୍, ଲିଚି।
ଦେଖାନି ଲିଚି ପତର ସହ ଡାଳ ସବୁ ଓଜନ କରି ଦଉଛନ୍ତି। ଅଧ କିଲୋ ଆଣିବ, ଅଧ କିଲୋରୁ 250 କି ବାହାରିବି ଠିକ୍ ନାହିଁ।
ପରିବା ଆଣିଲେ ରୋଷେଇ ହବ, ଯାଇଛୁ ସକାଳୁ ଆଉ କ'ଣ?
ସେଇ ପରିବା ରୋଷେଇ କରିବୁ?
ଆଉ
ସରିଯିବ ଆମର, ସେତେବେଳେ ହବନି।
ପୋଟଳ ପାଚିଲାଣି ତାର ରହି।
ଛତୁଟା ନେଇଯା, ତୋର ଇଚ୍ଛା ତ ରୋଷେଇ କରିବା ପାଇଁ।
ହେ ଛତୁ ମୁଁ ତ ରୋଷେଇ କରିସାରିଲିଣି, ତମେ ବିଶ୍ୱାସ କର।
ରାଣ।
ସତର।
ରାଣଟା ଏଇଟା।
ହଁ?
ଖାଲି କହେ ରାଣ ଗୋଟେ।
ଦେ, ମୁଁ ରୋଷେଇ କରିସାରିଲି ନା ଡାଲମା।
ତାହେଲେ ଛତୁଟା ଫେରେଇତେ ପଡ଼ିବ। ଏଟା କୋଟାଟା ଆଣି କଡ଼ଟା ଆଣି ନା।
କିଛି କରିନାହିଁ ଯାଇ ରୋଷେଇ, ମିଛରେ କହିଥିଲି। ସବୁ କାଟି ନାହିଁ, ଭଗବାନ କହିଛନ୍ତି ନା ତ ଭାଇ ନେଇକି ଆସିବ ଛତୁ, ତୁ କାଟ।
ପାଣି ମଧ୍ୟ ପିଇଦେବା। ପିଇ ଦେଇ ସାରିଲା ପରେ କରିବା କାଢ଼ି ସବୁ ଖେଳିବା, ଆଉ ରହିବନି। ପାଣି ମଧ୍ୟ ଟିକେ ପିଇଦେବା ଆଗେ କିଛି ସମୟ ଯାଏ। ଉଫ୍।
ଜ୍ୟାକେଟ୍ ପରେ ପକେଇଦେଲା କେତେ ଅଧଘଣ୍ଟା।
ଭଲ।
ହଁ, ବିରକ୍ତ ଲାଗିଲା। ଚାଲ, ପାଣି ଆଣ ପିଇବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ପନିପରିବା ସବୁ ଆଣିକି ଘରେ ପହଞ୍ଚିଗଲୁ। ରୋନାର ଖାଲି କାମ ରହିଲା ଯେ କାଢ଼ିକି ସବୁ ରଖିବ, ଯାହା ରୋଷେଇ କରିବା କଥା ନେଇକି ଯିବ ରୋଷେଇ କରିବ।
ଛତୁ ଆଣିଛି, ମୁଁ ତ ରୋଷେଇ କରିସାରିଲିଣି।
କରିସାରିଲୁଣି? ଏ ମିଛ କଥା କହୁଛି, ଏତେ ଜଲ୍ଦି ରୋଷେଇ ହେଇଥିବନି।
କିନ୍ତୁ ଭାବିନି, କିନ୍ତୁ ରୋଷେଇ ସେତେବେଳେ କେବଳ ଚୁଲିଟା ଜଳୁନାହିଁ ବୋଲି।
କ'ଣ ଦି ଭଉଣୀ ଆଜି ମ୍ୟାଚିଂ ମ୍ୟାଚିଂ କରି ପିନ୍ଧୁଛ? ହଁ, ୟେସ୍।
ଦି ଭଉଣୀ ତମେ ଜାଣିନ।
ସେଇଆ ବା। ନା ନା, ଆମେ ଜାଣିଛୁ ଆକ୍ଚୁଆଲି।
କନଫ୍ୟୁଜ ହବନି ନା ହବ କି ନାହିଁ, ସେଇଥିପାଇଁ ଆମେ ପିନ୍ଧୁଛୁ।
ନା ନା, ଯଦି ଯାଆଁଳା ହେଇଥାନ୍ତା ମୁଁ କନଫ୍ୟୁଜ ହେଇଥାନ୍ତି, ମୋ ସ୍ତ୍ରୀ କୋଉଟା, ମୋ ଶାଳୀ କୋଉଟା। ତମେ ଅଲଗା ଅଲଗା ଅଛ, ମାଙ୍ଗୁରୁ ଟାଙ୍ଗୁରୁ।
ଯାହା ବି ହେଲେ ଜଣା ପଡିବ ଡ୍ରେସ୍।
ହଁ, ବେଳେ ବେଳେ ଜାଣିପାରିବୁନୁ ଏ ଡ୍ରେସଟା ଏଇ ହେଇଥିବ କାଳେ।
ବସିଥିବ କରୁଥିବ, ଜଣା ପଡିବନି, ହଠାତ୍ ଡାକିଦବ।
ହଁ, ଡାକିଦେବ ତ ତା ନାଁ ଧରିକି। ଆଉ
ଠିଆ ହେଲେ ସେ ଜଣା ପଡିବନି।
ଗୋଟେ ଗୋଟେ କାଢୁଥିଲା, ତାପରେ ଭାବିଲା କେତେ ମାନେ ଗୋଟେ ଗୋଟେ କାଢିବ, ଏକାଥରେ ଦିଏ। ତୋତେ ଫୁଟା ଛତୁ ଭଲ ଲାଗେ ନା କଡ଼ଟା ଭଲ ଲାଗେ? ଫୁଟାଟା ଟେଷ୍ଟି ଲାଗେ କିନ୍ତୁ ଫୁଟାଟା।
କଣ ଭଲ?
ଖାଉ।
କାଡର କାଡର ଲାଗିବ।
କଡ଼ଟା ଯଦି ଖାଇବୁ କେମିତି ଜାଣିଛୁ ନା? ପକୋଡ଼ା କରିକି।
ହଁ।
ମସ୍ତ ଲାଗେ, ଠିକ ନା?
ଲଙ୍କା ପଡିବନି, ଟିକେ କାଟିଦେଇ ତମର।
ଛତୁ ଖାଆନ୍ତିନି ନା କ'ଣ? ହେ।
ଆଇଁଷ।
ସବୁ ପୂଜା ପର୍ବର ଆଗେ ଛତୁକୁ ଟିକେ କରିଦେଇ।
ହେ, ଛତୁ ଡେଲି ଖାଆନ୍ତି।
ନା, ତୋ ପାଇଁ ନୁହେଁ।
ଶୁଣୁ, ଛତୁ ଖାଇନେ ପୁଅ ହିସା ଛତୁ ଛତୁ ଖାଲି ହବ।
ହଁ।
କଣ ଜାଣିଛୁ କହିଲେ? ଠିକ ନା ରୁନା?
ଗ୍ୟାସ୍ ଭରିକି ଆଣିବ, ସେଇ ଜାଳି ମିଳି କାଢିଦେନି।
ଚଢେଇ ତ ଅଧା ଖାଇ ଦେଇଥିବି।
ନା, କିଛି ଖାଇପାରିବେନି, ଖାଲି ବୁଲିକି ପଳେଇ ଆସି ଦେଖି। ଭାବୁଛନ୍ତି ସିଏ ଖାଇବା ଜିନିଷ କିଛି ପଡ଼ିଛି ବୋଧେ।
ସକାଳୁ ତୁ ଚୁଲିଟା ନଗେଇଛି, ଭାତ ଫୁଟିଗଲାଣି।
ଜାଳ ଦଉନି?
ଜାଳ ଅଧିକା।
ଜାଳ ଅଧିକ ନା ଟଙ୍ଗା ଜାଳ ତ ନାହିଁ, ବତା ଦେଲେ।
ନାଇଁ, ଜାଳ ଘର କାଠ ଅଛି, କାଢି
କାଠବା ଲାଗୁନି, ବତା ଦରକାର।
ଏଇ ବତା ଆଡ଼କ ଏଠି ଖୁଣ୍ଟି ନେଇଗଲୁନୁ।
ଉଦା ହେଇଯିବା।
ହେ।
ବତା ଜାଳ ନାହିଁ କି? ଅଛି ଢେର ଜାଳ, କିନ୍ତୁ ଟାଇମ୍ ହଉନି କାଢିକି ଆଣିତେ। ସେ ଘର
ହଉ, ଓକେ, ଚଲ ରୋଷେଇ କାମ ଲାଗ ଏବେ, ବସିକି ଆଉ ଗପ ମାରନି।
ଭାତ ଖାଇବ?
ବର୍ଷା ହେଇଥିଲା ପୁରା, ପାଗ ଦେଖ କେତେ ସୁନ୍ଦର ଲାଗୁଛି।
ଚାଲ ଭାତ ଖାଇବ।
ମୁଁ ଭାତ ଖାଇବିନି, ପୁରୀ ତରକାରୀ ଖାଇ ଦେଇଛି।
ଖାଇଦେଲୁ ନା ଆଣିଲନି?
ତନେ ଆଣିନି ଲିଚି।
ମୁଁ ଏଠି ବସିଥିଲି, କାନ୍ଦୁଥିଲା, ମୁଁ ଏଠି ଉଠିକି ପଳେଇଲି।
ସତରେ ଖାଇଦେଇଛୁ ପୁରୀ ତରକାରୀ?
ଆସିକି ବସିକି ଖାଇ ଶୋଇପଇଲା।
ଭାଇ? ସତରେ ପୁରୀ ତରକାରୀ ଖାଇଦେଇଛୁ?
କ'ଣ?
ସତରେ ଖାଇଦେଇଛୁ ନା?
ହଁ, ଖାଇଥିଲେ ନା, ସକାଳୁ ବ୍ରଶ କରି ଯାଇଥିଲେ।
ଭାତ ଖାଇନି ଆଉ?
ଏଇସା ଖାଇବିନି, ଭୋକ ନାହିଁ।
ଖାଇଲା ବେଳକୁ ପୁଣି 12ଟା।
ଆଉ ବ୍ରଶ କରି ଖାଲି ଯାଇଥିଲୁ, ପେଟ ମୋଡ଼ିବ।
ଗ୍ୟାସ୍ ଆଉ ଭାତ ବସୁ ବସୁ।
ଭାତ ବସିଛି ଆଉ।
ହଉ, ବସିଥାଉ।
ସେ
କିନ୍ତୁ ବର୍ଷା ହେଇକି ତା ପରଦିନ ମୋ ବଢ଼ିଆ ଲାଗେ ନା କିନ୍ତୁ ସତରେ ନା? ମଜା ଲାଗେ କିନ୍ତୁ ପରିବେଶଟା।
କାଦ ମାଦ ହେଇଥିବ ତ ଚକୁଳି ଚକୁଳି।
ଗାଁ ଗହଳିଟା ବେଶୀ ଭଲ ଲାଗେ ମୋତେ ଲାଗେ ନା। ଏଇଟା ଠିକ୍, ବେଶୀ କାଦ ହେଇଗଲେ ଯୋଉ ପୁଚୁରୁ ପୁଚୁରୁ।
ଏଇଟା ଜୋର ବର୍ଷାଟା ହେଲେ କାଦ ହବନି, ଝିପ୍ ଝିପ୍ ବର୍ଷା ହେଲେ କାଦ ହବ।
ହଁ, ଖାଲି ପୁତୁରୁ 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 ହେଇକି ଦୌଡ଼ି କରିଦେବ। ହଉ, ଆଉ ଆମେ ତ ବେଣୁଛୁ ପଳେଇଥିଲୁ। ତୁ ମାଛ ଖାଦ୍ୟ ଦେଇଛୁ, ପାରା କାଢ଼ିଛୁ, ଛେଳି କାଢ଼ିଛୁ, ବତକ କାଢ଼ିଛୁ, ସବୁ କାଢ଼ିଛୁ, ଖାଲି ଯା ମାଛକୁ ଦେଇନୁ। ଆଉ ସେଇଟା କାହିଁ ବାକି ରଖିଲୁ?
ସେ ଦୁରିଆ ହେଇଗଲା ନା, ମୋ ମନେ ପଡ଼ିଲାନି। ପାଖ ଆଖରେ ଯେତିକି କାମ ଥିଲା ମନେ ପଡ଼ିଲା।
ଏଇଟା ସବୁ ଯଦି କରିଦେଇଥାନ୍ତୁ, ଖାତାରେ ପଡ଼ିଥାନ୍ତା ତୋର ପ୍ଲସ୍ ପଏଣ୍ଟ, ସେଇଟା ମାଇନସ୍।
ହଜାରେ ଠିକ କାମ କରିଥାନ୍ତୁ, ଗୋଟେ ଭୁଲ କରିଦେଲୁ।
ବାସ୍ ସେଇଆ।
ଜମା ଛତ ମତ ରୋଷେଇ କରିଦେଲୁ, ସେ ଡାଲମା ଖାଇବ।
ଓ, ଡାଲମା ବଢ଼ିଆ, ଶସ୍ତା ସୁନ୍ଦର ମଜବୁତ।
ନାଇଁ, ଡାଲମାଟା ସବୁଠୁ ଭଲ, ସବୁ ଭଲ ଜିନିଷ ପଡେ ତା ଦେହରେ।
କ'ଣ ଗାଜର ନା?
ଦେଖ, ଆମେ ରଖିଥିଲୁ ଡାଲମା ପାଇଁ, ମୁଁ କାଟି ନାହିଁ।
କାଟି ସାରିଲୁଣି ନା?
କାଟି ନାହିଁ କିଛି, ଏଟା ଭଜା।
ହଉ।
ପୋଟଳ ଭଜା।
ଓକେ, କ'ଣ ରୋଷେଇ କର ଏବେ କରିର, କ'ଣ ରୋଷେଇ କରିସାରି?
ପୋଟଳ ଭଜା ଭାଜିଥିଲି, ତମେ ଖାଇବ ବୋଲି ପଖାଳ।
ଏଇ।
ତୋତେ ପୁରୀ ତରକାରୀ ଖାଇଦେ।
ବାକି ରହିଲା, ଖାଇଦେନୁ କିନ୍ତୁ ତନେ ଆଣିଲୁନି।
ହଁ ବା, ଆଣିଲୁ।
ଇଚ୍ଛା ଥିଲା ନା ସତରେ ପୁରୀ ତରକାରୀ ଖାଇଲେ। ହଉ, କାଲି ଯା ନେଇ ଆସିବୁ, କାଲି ଯା ନେଇ ଆସିବୁ। କାଲି ଏକୁସିଆ ଖାଇବୁନି ନା କ'ଣ?
ଘରେ ପୁରୀ ଛଣା ହବନି?
ଆଁ?
ଘରେ।
ପୁରୀ ଛାଣିଆ ନା?
ଭୋଗ ମୁଗ ହୁଏନି ପୁରୀର।
ଖାଲି ଶିରିଣୀ କରନ୍ତି।
ସବୁ କାମ ସରିଲାଣି?
ସରିଲାଣି। ବର୍ଷା ତ ଆଇଲାଣି, କ'ଣ?
ଆଉ ବର୍ଷା ହବନି, ଯାହା ହେଇଥିଲା ହେଇଥିଲା, ମିଠା ଖିଆରେ ଯାହା ହେଇଥିଲା।
ଟାଣିକି ବାନ୍ଧୁନୁ, ଏଟା ଏ ଠୁଣିଟା ବି ନିରାକାର ହେଇଗଲା। କହୁଛି ମୁଁ ବାନ୍ଧିବି, ଏ ଟାଣିକି ବାନ୍ଧ, କହୁଛି ମୁଁ ବାନ୍ଧିବି।
ରାଧା ଓଇ।
ଟାଣୁନୁ ଆହୁରି ଟିକେ ଟାଣେ। ଟାଣ।
ମଝିରେ ଗୋଟେ ବାନ୍ଧିଆ।
ବର୍ଷା ତ ଉଠିଲାଣି, ଦେଖିବା କ'ଣ ହଉଛି।
ବସି ବି ହଉଛି ଲୁଗାରେ।
ତମ୍ବୁ ମାରି ଦେଇଛନ୍ତି, ଦେଖିବା ତମ୍ବୁ ରହୁଛି ବି ତାର ଉଡ଼ି ଯାଉଛି।
ବର୍ଷା ହେଲାଣି ସତରେ।
ହଁ ବା।
ମୋ ପୁଅଟା।
ଆକ୍ଚୁଆଲି ମୋ ଧନଟା ଆକ୍ଚୁଆଲି ଲକି। ଏ ମା!
କି ବର୍ଷା! ବୁଝିଲ? ନିଜେ ଠାକୁର।
ଉଦା ହେଇଯାଉଛୁ ପୁରା ମା ଲୁ।
ଓ, ବିଜୁ ମାରୁଛି।
ବିଜୁ ମାନେ କେତେ ଜୋରେ ବର୍ଷା ହଉଛି ନା।
ଲୁଗାପଟା ବି ଓଦା ହେଇଛି ନା?
ଉଦା ହେଇଯାଇଛ।
ଓଦା ତ ହେଇଛି, ମୁଁ କ'ଣ କରିବି? କ'ଣ ମୁଁ ବୁଝିପାରୁନି। ମୋ ବେଟାର ଯାହା ହେଲା ବେଳକୁ ସବୁ ବର୍ଷା ନା ଖାଲି ଶୁଭ ମାରୁଛି।
ସେ ଅଧିକା ଶୁଭ, ସେଥିପାଇଁ ବର୍ଷା ହଉଛି।
ଶୁଭ ଶୁଭ ହେଇ ତ ଆମେ ହେଇ ହଉଛୁ, କିନ୍ତୁ ହଇରାଣ ଆମେ ହଉଛୁ। ମିଠା ଖିଆର ଯୋଉ ପରିସ୍ଥିତି ଫେରେ ଆଁ?
କାଇଁ, ମିଠା ତ କିଛି ହେଇନି। ତା ପୂର୍ବ ଦିନ ହେଇଥିଲା ମିଠା ଦିନ କିଛି ହେଇଥିଲା।
ପୂର୍ବ ଦିନ ଯୋଉ କ'ଣ ମାନେ ମେନ୍ ହେଲା ଆୟୋଜକ ଯୋଉ ମାନେ ସରଞ୍ଜାମ ସବୁ କରିବାଟା କେତେ କଷ୍ଟ କହନି।
ଆଉ ସବୁ ଯଦି ରେଡି କରି ଯଦି ସେଇଦିନ ବର୍ଷାଟା ହେଇଥାନ୍ତା, କ'ଣ ହେଇଥାନ୍ତା?
ହଁ?
ଓଦା ହେଇକି ଆଇଛ, ଏଇଟା ନେଇ ପୋଛିଦେ।
ଏଇଟା ପୁଅ ପୁଅ।
ପୋଛିଦେବ।
ଏଇ।
ଏଇ ଲାଗିଲା।
କହିଲ ମାନେ ମୋ ବାପାକୁ କହିଲ ମାନେ ଫୋନ ଉଠିଲା। ଓହୋ, କହନା, କା ମୁଁ ଯାଇକି ଯାଇଥିଲି।
କାମ ଯାଇଥିଲ, ସତ କୁହ।
ବର୍ଷା ହଉଛି ନା, ବର୍ଷା ପବନ, ଆଖି ବା ଖୋଲି ହଉନି, ଏତେ ସେ ପବନ ଦେଲା।
ଖାଲି ବାଲି ଗୁଡ଼ି ପଶିଲା, ଏତେ ଜୋରସେ ପବନ ଦେଲା, ଦଉଥିଲା ନା?
ହଁ ବାବା।
ସେ ମାର୍କେଟର ସବୁ
ଟମ୍ବୁ ଟମ୍ବୁ ମାରିଥିଲେ, ଉଡେଇକିରି ଛାତ ଉପରେ ପକେଇଦେଲା।
ଫଟେଇ ଦେଇଥିବ ତମ ଟମ୍ବୁଟା।
ଦେଖିଲୁ, ଟମ୍ବୁ ନାହିଁ।
କେଡ଼େ ଚାଡ଼େ ଦେଇଥିବ।
ଡ୍ରେସ୍ ପାଲଟି ଦିଅ।
କଣ ଶୁଭଙ୍କର ଶୁଭ ମାରୁଛି ଭାବିଥିଲି, କିନ୍ତୁ ମୋର ଆଶା ଥିଲା ମୁଁ ଗୋଟେ ଇନଭର୍ଟର ଲଗେଇବି ବୋଲି। ଆଉ କରେଣ୍ଟ ଫରେଣ୍ଟ ପଳେଇଲା ବେଳକୁ ଭାରି ହଇରାଣ ହଉଛି, କିନ୍ତୁ ହେଇପାରିଲାନି।
ଲାଗିବ କଣ?
ଗାମୁଛାଟା କାହିଁ?
ଧୀର ପାଣି ପଥର କାଟେ।
ସେ କାଟୁଥିବ।
ପଥର କାଟିବା ଯାଏଁ ଅପେକ୍ଷା କରିବା ପାଇଁ ପଡ଼ିବ।
ହବ ସବୁ ତମର ଆଗେ ଯେତେବେଳେ ଯୋଉଟା ହବା କଥା ହବ, ତାକୁ କେହି ରୋକି ପାରିବେନି।
ମୁଁ ଅପେକ୍ଷା କରିଦେମି। ମୋ ଧୈର୍ଯ୍ୟ ମୁଁ କେହି ସହିପାରିବେନି। ମୁଁ ମୋର ଯେତିକି ଧୈର୍ଯ୍ୟ, ମୁଁ ଅପେକ୍ଷା କରିବି। ଯୋଉ ଦିନ ଆସୁଛି ଆସୁ। ମୁଁ ଜାଣିଛି ସଂସାର ଜନ୍ମ ହେଇଛି ମାନେ ଭଗବାନ ହଉଛି ଦୁଃଖ ଦେଇଛି ମାନେ ବି ସୁଖ ବି ଦବ।
କାଢି ଦଉନ।
ମୋ ଦୁଃଖ ଚାଲିଛି, ମୁଁ ଭାବି ମୋର ସୁଖ ଚାଲିଛି। କଣ ହେଲା?
କଣ ହେଲା? ଦୁଃଖଟା ଜଣେ ସୁଖ ବୋଲି ଭାବିବ, ଦୁଃଖରେ କିଛି ଫରକ ପଡ଼ିବନି।
ଦିନେ ନା ଦିନେ ବେଳେକେ ଭାବିବ ନା କେତେ ଦୁଃଖ ଦଉଛି।
ସେ ଦୁଃଖ ସମୟ ବି କେତେବେଳେ ସରିକି ସୁଖଟା ଚାଲିଯାଏ ସେ ଜଣା ପଡୁନି। ସବୁ ସମୟ ଚାଲିଯାଏ, ସବୁ ସମୟ ଯିବ ବି।
ମୋ ଧୈର୍ଯ୍ୟ ଅଛି। ମୁଁ ସେଇର ଅପେକ୍ଷା କରିବି। ଅପେକ୍ଷା ଫଳ ମିଠା, ମୁଁ ଜାଣିଛି। ଅପେକ୍ଷା କରିବି, ଦେଖିବା କୋଉ ଦିନ ଭଗବାନଙ୍କର।
ଠିକ ଅଛି।
ଦେଖିବା।
ତମ କଥାରେ ମୁଁ ଏକମତ।
ଠିକ ନା ରୁନା?
ଚୁପ୍ ରହ ଭାଇ, ଚୁପ୍ ରହ, କିଛି କହନା।
କିଛି କହନି।
ଭାଇଙ୍କ ଡାଇଲଗ, ଚୁପ୍ ରହ, କିଛି କହନା।
ହେପି କଥା ନା ମୋର।
ଆଉ
ଲୁନା କିନ୍ତୁ ଭାରି ପସନ୍ଦ ମୁଁ ଏଇଟା। କିଛି କହନି, ଚୁପ୍ ଚୁପ୍।
କିଛି କହନା, ଚୁପ୍ ରହ।
କିଛି କହିନେ ସିନା ଯୁକ୍ତିଟା ହବ। ମୁଁ ସେଇଥିପାଇଁ କହେ ତୁ କିଛି କୁହନି।
କିଛି କହନି, ଚୁପ୍ ରହ।
କାହିଁ କହିବୁ, ମୁଁ କଥା କାହିଁ କହିବି, ଯୁକ୍ତି କାହିଁ କହିବୁ?